ସପ୍ତାହ ପରେ ଘଟଣାର ହେଲା ପରଦାଫାସ୍। ହତ୍ୟାକାଣ୍ଡ ଭିଆଇଥିବା ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତ ଅକ୍ଟୋବର ୮ ତାରିଖରେ ଖୋର୍ଦ୍ଧା ସଦର ଥାନା ଟାଂଗେଣି ମୁଣ୍ଡିଆର ଏକ ପଥର ଖଣିରୁ କାଇପଦର ଗ୍ରାମର ନିସିକାନ୍ତ ବେହେରାଙ୍କ କ୍ଷତାକ୍ତ ମୃତଦେହ ଠାବ ହୋଇଥିଲା। ପ୍ରଥମେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀ କରି ନିଶିକାନ୍ତ ହତ୍ୟାକାଣ୍ଡର ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି।
ପ୍ରାଇମେରୀ ସିନ୍ ଅଫ୍ କ୍ରାଇମ୍ ଯେଉଁଟା ରହୁଛି, ସେଇଟା ପତନିବର ଯେଉଁ ବୌତି ମନ୍ଦିର ଅଛି, ସେଇ ପାଖରେ ଏଇଟା ପ୍ରାଇମେରୀ ସିନ୍ ଅଫ୍ କ୍ରାଇମ୍ ଅଛି। ସେଇଠୁ ତାପରେ ସେମାନେ ପ୍ଲାନ୍ କରିକି ତାକୁ ଏ ଯେଉଁ ଟାଙ୍ଗିଣୀ ରିଜର୍ଭୟର ଅଛି, ତା ଭିତରେ ନେଇକି ଫୋପାଡ଼ିଥିଲେ। ତା ବଡ଼ିରେ ସେ ପଥର ବାନ୍ଧିକି ତାକୁ ଭିତରେ ଫୋପାଡ଼ିବା ପାଇଁ ପ୍ରଚେଷ୍ଟା କରିଥିଲେ, ବଟ୍ ସମହାଓ ସେ ପଥର ଖସି ଯାଇଥିଲା ଆଣ୍ଡ ବଡ଼ି ତାପରେ ଫ୍ଲୋଟ୍ ହେଇକି ବାହାରକୁ ଆସିଛି। ଏଇ ବାବଦରେ ତାଙ୍କର ଯେଉଁ ମର୍ଡର ୱେପନ୍ ଯେଉଁଟା ଅଛି, ଯେଉଁ ପଥର ଯେଉଁଥିରେ ଛେଚିଥିଲେ, ଆଣ୍ଡ ତାପରେ ଯେଉଁଟା ଆମର ଯେଉଁ ଗାମୁଛାରେ ତାକୁ ତ ବାନ୍ଧିଥିଲେ, ଗୋଟେ ଗ୍ରୀନ୍ କଲର୍ କପଡ଼ାରେ ତାକୁ ଯେଉଁଥିରେ ପଥର ବାନ୍ଧିଥିଲେ, ଆଣ୍ଡ ବାକି ଭେହିକିଲ୍ସ ଗୁଡ଼ାକ ଏଇଟା ସବୁ ଆମର ସିଜ୍ କରାଯାଇଛି। ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି। Both human intelligence as well as technical ଇଣ୍ଟେଲିଜେନ୍ସର ହେଲ୍ପରେ ଏଇ କ୍ରାଇମ୍ଟିକୁ ସଲ୍ଭ କରାହେଇଥିଲା।
ଏହି ହତ୍ୟାକାଣ୍ଡରେ ମୋଟ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗାଁରେ ନିଜର ପତିଆରାକୁ ନେଇ ଏମାନଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଅଭିଯୁକ୍ତମାନେ ନିଶିକାନ୍ତଙ୍କୁ ଏକ ମନ୍ଦିର ନିକଟରେ ହତ୍ୟା କରିବା ପରେ ତାଙ୍କୁ ଆଣି ଟାଙ୍ଗେଣି ମୁଣ୍ଡିଆରେ ଥିବା ପଥର ଖଣି ଭିତରକୁ ଫୋପାଡ଼ିଥିବା ସିନ୍ ରିକ୍ରିଏସନ୍ ବେଳେ ଜଣାପଡ଼ିଥିଲା। ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନିକଟରୁ ବାଇକ୍, ମୋବାଇଲ ଫୋନ୍, ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।